ହାଟଡିହିରେ ବିଜେଡି ପକ୍ଷରୁ ରକ୍ତଦାନ ଶିବିର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ବାଲିବରେଇ ହାଇସ୍କୁଲ ପରିସରରେ ବିଜେଡି ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ରକ୍ତଦାନ ମହାପୁଣ୍ୟ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଏଭଳି ମହନୀୟତା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ଶ୍ରୀ ସେଠୀ ନିବେଦନ କରିଥିଲେ। ଏହି ଶିବିରରେ ଆନନ୍ଦପୁର ଉପଖଣ୍ଡର ଡାକ୍ତରମାନଙ୍କ ଉଦ୍ୟମରେ 82 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସଭାପତି ସୁରେନ୍ଦ୍ର ଜେନାଙ୍କ ସହିତ ବରିଷ୍ଠ ବିଜେଡି ନେତା ବୈଦ୍ୟନାଥ ସାମଲ ଓ ବିଶ୍ୱନାଥ ନାୟକ, ରବୀନ୍ଦ୍ର ନାୟକ, ବିଜୟ ରାଉତ, ରବୀନ୍ଦ୍ର ସାହୁ, ଶତ୍ରୁଘ୍ନ ପାତ୍ର ପ୍ରମୁଖ ଶିବିରରେ ସହଯୋଗ କରିଥିଲେ। ଯୁବନେତା ବାବୁଲି ଲେଙ୍କା, ଅଜିତ ରାଉତ, ଜୁଲ୍ଲୁ ଆଇଚ, ଅନନ୍ତ ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।